ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍ ଓଲିଉଡ଼ ଟ୍ୟାଗକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଚ୍ୟାନେଲରେ ଅପଡ଼େଟ୍ ହେଉଥିବା ନୂଆ ନୂଆ ଭିଡ଼ିଓଟିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅରିନ୍ଦମ ରାୟ କୌଣସି ସିନେମାରେ ନଜର ଆସିବେନି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅରିନ୍ଦମ ରାୟଙ୍କୁ ଭଲ ଭାବରେ ଜାଣିଥିବେ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଅନେକ ଗୁଡ଼ିଏ ସୁପରହିଟ୍ ଚଳଚ୍ଚିତ୍ର ଦେଇସାରିଛନ୍ତି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତ୍ରୀଙ୍କ ସହିତ କାମ କରି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇସାରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅରିନ୍ଦମ ରାୟଙ୍କର ଗୋଟିଏ ମାତ୍ର ଚଳଚ୍ଚିତ୍ର ପରଶୁରାମ ମୁକ୍ତିଲାଭ କରିଥିଲା ଏବଂ ତା ପରଠାରୁ ଆଉ ଗୋଟିଏ ବି ସିନେମା ଦେଖିବାକୁ ମିଳିନାହିଁ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଚଳଚ୍ଚିତ୍ର ବସ୍ ଏବେ ଏବେ ରିଲିଜ୍ ହୋଇସାରିଛି ଏବଂ ଏଥିରେ ହିରୋ ଭାବରେ ଅଭିନୟ କରିଛନ୍ତି ରାଜ ରାଜେଶ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଚାହିଁଥିଲେ ଅରିନ୍ଦମ ରାୟଙ୍କୁ ସିନେମାରେ ନେଇପାରିଥାନ୍ତେ, କିନ୍ତୁ ତାଙ୍କ ସିନେମାରେ ସେ ଅରିନ୍ଦମ ରାୟଙ୍କୁ କାହିଁକି କହିନଥିଲେ ଯେ ତୁମେ ମୋ ସହିତ ଅଭିନୟ କରିବ? କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଅରିନ୍ଦମ ରାୟଙ୍କୁ ତାଙ୍କ ସିନେମା ପାଇଁ ଅଫର୍ ଦେଇଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟଙ୍କର କିପରି ସମ୍ପର୍କ। ଅରିନ୍ଦମ ରାୟ ଏବଂ ଅନୁଭବ ମହାନ୍ତି ଏବେ ନିକଟରେ ଏକ ଚଳଚ୍ଚିତ୍ର ରାମରେ ନଜର ଆସିଥିଲେ। ଏଥିରୁ ଜାଣିପାରୁଥିବେ ଯେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟଙ୍କର ସମ୍ପର୍କ କେତେ ନିବିଡ଼। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅରିନ୍ଦମ ରାୟଙ୍କୁ ତାଙ୍କ ସିନେମା ପାଇଁ ଅଫର୍ ଦେଇଥିଲେ, କିନ୍ତୁ ଅରିନ୍ଦମ ରାୟ ତାଙ୍କ ଅଫର୍କୁ ଗ୍ରହଣ କରିନଥିଲେ ଏବଂ ସେ ସିଧା ମନା କରିଦେଇଥିଲେ। ଏହିପରି ଖବର ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହିପରି ଖବର ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ, ଏହା ଏକ ଗୁଜବ ଅଟେ। ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଏକ ଇଣ୍ଟରଭ୍ୟୁରେ କହିଥିଲେ, ସେ ସମସ୍ତ କଳାକାରଙ୍କୁ ଅଭିନୟ କରିବାକୁ ସୁଯୋଗ ଦେବେ। ତାଙ୍କ ସାମ୍ନାରେ କୌଣସି କଳାକାର ଛୋଟ କିମ୍ବା ବଡ଼ ନୁହେଁ। ବର୍ଷା ପ୍ରିୟଦର୍ଶିନୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଗୋଟିଏ ସିନେମା ଯଦି ସକ୍ସେସ୍ ହୁଏ, ତେବେ ଅନେକ ଛୋଟ ବଡ଼ କଳାକାରଙ୍କୁ ନେଇ ସକ୍ସେସ୍ ହୁଏ, କେବେ ମୁଖ୍ୟ କଳାକାରଙ୍କୁ ନେଇ ସକ୍ସେସ୍ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।